ତମ ନାଁ କ'ଣ ବାପ?
ଦେବାଶିଷ ସାହୁ।
କ'ଣ?
ଦେବାଶିଷ ସାହୁ।
ଦେବାଶିଷ ସାହୁ।
ସାହୁ।
ତମ ବାପା କ'ଣ କରୁ?
ହେଲା ଶୁଭମ ସାହୁ।
ଡାକ ନାଁ ଶୁଭମ ସାହୁ। ବଢ଼ିଆ, ବହୁତ ବଢ଼ିଆ।
ବାପା ନାଁ ହେଲା କୃଷ୍ଣଚନ୍ଦ୍ର ସାହୁ।
ବାପାଙ୍କ ନାଁ କୃଷ୍ଣଚନ୍ଦ୍ର ସାହୁ। ତମେ କୋଉଠି ରହୁଛ?
ଆମେ ରହୁଛୁ ଏଇ ରେଞ୍ଚରେ।
ରେଞ୍ଚରେ ରହୁଛ? ରେଞ୍ଚରେ କ'ଣ ତମର ଘର ଅଛି?
ଘର ନା, ଭଡ଼ା ଘର।
ଭଡ଼ା ଘରେ ରହୁଛ। ବାପା କ'ଣ କରୁଛନ୍ତି?
ବାପା ସେ ସୁରାଟରେ କାମ କରୁଛନ୍ତି।
ସୁରାଟରେ କାମ କରୁଛନ୍ତି। ଆଚ୍ଛା, ଆଉ ତମ ପାଖକୁ ଆସୁଛନ୍ତି ନା ଆସୁନାହାନ୍ତି?
ନା।
ଆଉ ତମକୁ କ'ଣ ଛାଡ଼ିକି ପଳେଇଛନ୍ତି?
ଆଜ୍ଞା।
ତମକୁ ଆଉ କିଛି ପଚାରୁନାହାନ୍ତି ସେ? ଆଚ୍ଛା, ତାହେଲେ ତମେ ଏଇନା ଚଳୁଛ କେମିତି? ଭଡ଼ା କେମିତି ଦେଉଛ, କେମିତି ଚଳୁଛ?
ଆଉ ବୋଉ କାମକୁ ଯାଉଛନ୍ତି।
ବୋଉ କ'ଣ କାମ କରୁଛନ୍ତି?
ବାଲି ସିମେଣ୍ଟ।
ବାଲି ସିମେଣ୍ଟ କାମ କରୁଛନ୍ତି। ଆଚ୍ଛା, ଆରେ ବାପା, ତୁ ପାଠ ପଢ଼ୁଛୁ ନା ନାଇଁ?
ହଁ।
କେଉଁଠି ପଢ଼ୁଛୁ?
ରେଞ୍ଚ ସ୍କୁଲ।
ଆଚ୍ଛା, ରେଞ୍ଚ ସ୍କୁଲରେ। ବାଲି ସିମେଣ୍ଟ।
ପଞ୍ଚମ ହେଲା।
ପଞ୍ଚମ ଶ୍ରେଣୀ ହେଲା।
ଏ କାମ ପାଇଛି, ସବୁ କଲେଣି।
ହଁ।
କାମ ପାଇଛି କରୁଛନ୍ତି, ପଇସା ଦଉନାହାନ୍ତି।
କାମ ପାଇଠି ସ୍କୁଲରେ କରୁଛୁ ଆଉ?
ମାନେ ବିଲ କାମ ବଛା ଅଛି।
କିଏ କରୁଛି?
ମୁଁ ନିଜେ କରୁଛି, କିନ୍ତୁ ପଇସା ଦଉନାହାନ୍ତି।
ମାନେ କାମ କରିକି ନେଇଯାଉଛନ୍ତି, ପଇସା କିଏ ଦଉନାହାନ୍ତି? ଆରେ ବା, ଇଏ ତ ବହୁତ।
ଦଉଛନ୍ତି ତାହେଲେ ଏଇନା ବିଲ ଅଛି କି ନାହିଁ? ଆଉ ଟିକେ ପରେ ଦେଖିବାକୁ 5 ଟଙ୍କା ଦେଇଦେବେ, କହିବେ ଆଉ ନାହିଁ, କାଲି ଆଇଲେ ନେବୁ। ଦେଖିଲା ବେଳକୁ କାଲି ଦେବେନି।
ଆଚ୍ଛା, ଆଜି କ'ଣ ଖାଇଛୁ?
ଆଜି ଖାଇଛି ଭାତ ଆଉ ଡାଲି।
ଆଚ୍ଛା, ଆଉ ତୁ କୁଆଡ଼େ ଆସୁଥିଲୁ? କୁଆଡ଼େ ବାଟରେ କ'ଣ ମୋତେ ଲିଫ୍ଟ ମାଗିଲୁ କ'ଣ ପାଇଁ?
ମୁଁ ଏ ତରବଇ ଆସିଗଲି।
ତରବି। ଆଉ ଏବେ ମାନେ କ'ଣ ଯୋଉ ରାସ୍ତାରେ ଆସିକି ଆସିଲା ବେଳେ କ'ଣ କରିବାକୁ ଆସୁଛୁ?
ଏ ଲିଫ୍ଟ ମାଗିକି ଯାଉଛି ଆଉ।
କ'ଣ? କ'ଣ ପାଇଁ ଯିବା ଆସିବା କରୁଛୁ ରାସ୍ତାରେ ଲିଫ୍ଟ ମାଗିକିରି?
ମାନେ ତର ଆମ ଘରଠୁ ରେଞ୍ଚଠୁ ଆଇଲି ତରବଇ ଯାକେ। ତରବଇଠୁ ଆଇଲି ଯାକେ ଆମ ଘର ରେଞ୍ଚ ଯାକେ।
ତୁ କାହିଁକି ଯିବା ଆସିବା କରୁଛୁ?
ଏ ଦିଅଁ ପଡ଼ିବ ତ। ଦିଅଁ ପଡ଼ି ସାରିଲେଣି ନା କ'ଣ ହେଲାଣି, ମୁଁ ଦିଅଁ ପୂଜା ହେଲା ବେଳେ ତାଙ୍କ ସାଙ୍ଗେ ମିଶେଇଥିଲି। ସେ ପକେଇ ସାରିଲେଣି ନା କ'ଣ, ସେ ଦେଖିକି ଆସିବି ଆଉ।
ହଁ, ମୋତେ ଆସିଲା ବେଳେ ଯେଉଁ କହିଲୁ ମୁଁ ଖାଇନି ବୋଲି, ହଁ କହିଲୁ ନା ମୁଁ ଖାଇନି ବୋଲି?
ହଁ, କହିଛି।
ଆଉ ମାଗି ଯାଚିକିରି ମୁଁ ରାସ୍ତାରେ ମାଗୁଛି ମଧ୍ୟ। ରାସ୍ତାରେ କ'ଣ ମାଗୁଛୁ କେତେବେଳେ ଏମିତି କି?
ହଁ, ଏମିତି ମାଗୁଛି।
ପଇସା ପାଇଁ? କାହିଁକିନା ମାଗି ପଇସା ନେଇକିରି ମାଗିକିରି କ'ଣ କରୁଛ?
ଖାଉଛି, ପେଟକୁ ଖାଉଛି।
ପେଟକୁ ଖାଉଛ ଆଉ ଘରକୁ?
ମାମା ଦଉନାହାନ୍ତି ବୋଲିଆ, ମାମା ଆଗେ ପଇସା ନାହିଁ ବୋଲିଆ କାମକୁ ଯାଉଛନ୍ତି, ଏବେ 5 ଦିନ ହେଲାଣି ଯାଉନାହାନ୍ତି। ଯାଉନାହାନ୍ତି ବୋଲିଆ ମାଗି ଯାଚି ଖାଉଛି।
ଆଚ୍ଛା, ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଛି?
ନା, ଖାଲି ଚାଉଳ ମିଳିଛି, ଆଉ ପଇସା କିଛି ମିଳିନି।
ପଇସା କିଛି ମିଳିନି?
ନା।
କ'ଣ କହିବୁ ସରକାରଙ୍କୁ ୟା ମାଧ୍ୟମରେ? କ'ଣ କହିବାକୁ ଚାହୁଁଛୁ?
କହିବି ସରକାରୀ ଟଙ୍କା
ସରକାର କିଛି ସାହାଯ୍ୟ କିଛି କରନ୍ତୁ। ଧନ୍ୟବାଦ।
ମୋର ସବୁ କାଗଜପତ୍ର କିନ୍ତୁ ଅଛି, ମାମାର କିଛି ନାହିଁ। ମାମାକୁ ହେଲେ ମିଳିବ। ମାମା ମିଳିବ ମାନେ ଆମକୁ ମିଳିବ।
ଠିକ୍ ଅଛି, ଠିକ୍ ଅଛି। ଆମେ ଏ କଥା ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ପହଞ୍ଚେଇବା ଆଉ ସରକାର ସେ ପିଲାକୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।